ନବମ ଶ୍ରେଣୀ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର ଭାଗ 1 ଆଜି ଆଲୋଚନା ହେବ। ଆଜି କ'ଣ କ'ଣ ପଢ଼ିବା ନା, ବିଶୁଦ୍ଧ ପଦାର୍ଥର ସାଧାରଣ ସଂଜ୍ଞା କ'ଣ, ବିଶୁଦ୍ଧ ପଦାର୍ଥର ବୈଜ୍ଞାନିକ ସଂଜ୍ଞା କ'ଣ, ମିଶ୍ରଣ କ'ଣ ଏବଂ ମିଶ୍ରଣର ପ୍ରକାର ଭେଦ। ତ ଆମେ ଯେଉଁ ବଜାରରୁ ଯାହା ସବୁ କିଣି ଆଣୁଛନ୍ତି, କ୍ଷୀର ହେଉ ବା ଘିଅ ହେଉ ବା ଲହୁଣୀ ହେଉ ବା ଲୁଣ ମସଲା ବା ପିଇବା ପାଇଁ ଯେଉଁ ଫଳ ରସ ଆଣୁଛନ୍ତି, ସେଗୁଡ଼ିକ ସବୁ ବିଶୁଦ୍ଧ ବୋଲି କିପରି ଜାଣିବା? ନା, ଆମେ ଦେଖିବା ତା ସହିତ କିଛି ଯାହା ଆମେ କିଣି ଆଣିଛନ୍ତି ତା ସେହି ପଦାର୍ଥ ଭିତରେ ବା ସେଇ ଦ୍ରବ୍ୟ ଭିତରେ ଅନ୍ୟ କୌଣସି ଦ୍ରବ୍ୟର ଅବସ୍ଥିତି ନାହିଁ। ଆମେ ଯଦି କ୍ଷୀର ଭିତରେ ବାଲି ପାଇବା, କ୍ଷୀର ଭିତରେ କୌଣସି କଠିନ ଜିନିଷ ପାଇବା, କିମ୍ବା କ୍ଷୀରର ରଙ୍ଗ ଧଳା ନ ହୋଇ ଈଷତ୍ ହଳଦିଆ ହେଇଯାଇଛି, କିମ୍ବା ଯାହା ଆମେ ଆଣିଛନ୍ତି ଫଳରସ ତାହା ଭିତରୁ ଦୁର୍ଗନ୍ଧ ବାହାରୁଛି, ତେଣୁ ଆମେ ସାଧାରଣତଃ ଅନୁମାନ କରନ୍ତି ଯେ ତାହା ବିଶୁଦ୍ଧ ନୁହେଁ। ତେଣୁ ବଜାରରେ ଯେଉଁ ସବୁ ଜିନିଷ ଆମେ ଖାଦ୍ୟ ବା ପାନୀୟ ପ୍ୟାକେଟ୍ ଉପରେ କେବେ ବିଶୁଦ୍ଧ ଲେଖାଯାଇଥିବାର ଲକ୍ଷ୍ୟ କରିଛ କି? ପିଓର ବିଶୁଦ୍ଧ। ଜଣେ ସାଧାରଣ ମଣିଷ ପାଇଁ ବିଶୁଦ୍ଧର ଅର୍ଥ ହେଉଛି କ'ଣ ନା, ଯଦି ଆମର କିଛି ମିଶି ନାହିଁ। ଆମେ ଯେତେବେଳେ କ୍ଷୀର କଥା କହିଲେ ବା ଫଳରସ ବା ଜୁସ୍ କଥା କହିଲେ ବା ମସଲା କହିଲେ କିମ୍ବା ଘିଅ କହିଲେ, ଏଗୁଡ଼ାକ ସାଧାରଣତଃ ଯାହା କିଣିଛନ୍ତି ସେଇ ପଦାର୍ଥ କେବଳ ଥିବ, ତା ଛଡ଼ା ଅନାବଶ୍ୟକ ବା ସେଇ ପଦାର୍ଥ ବ୍ୟତୀତ ଅନ୍ୟ କିଛି ପଦାର୍ଥ ଯେପରି ନଥାଏ। ଯେପରିକି ବହୁତ ସାରା ଜାଗାରେ ଘିଅରେ କ'ଣ ହେଉଛି ନା, ଆଳୁ କୋରିକି ମିଶାଇ ଦେଉଛନ୍ତି, ଅର୍ଥାତ୍ ସେ ଘିଅ ବିଶୁଦ୍ଧ ଘିଅ ନୁହଁ। ମସଲାରେ ବହୁତ ଜାଗାରେ ଭିନ୍ନ ଭିନ୍ନ ପ୍ରକାର କରତ ଗୁଣ୍ଡ, ଇଟା ଗୁଣ୍ଡ ମିଶାଇ ଦିଆଯାଉଛି, ତେଣୁ ସେ ମସଲା ବିଶୁଦ୍ଧ ନୁହଁ। ପିଇବା ପାଣି ଯେଉଁ ବୋଟଲ କିଣୁଛନ୍ତି, 10 ଟଙ୍କିଆ 20 ଟଙ୍କିଆ ପାଣି ବୋଟଲ, ସେ ମଧ୍ୟ ବିଶୁଦ୍ଧ ନୁହଁ, ସେ ପରିଷ୍କାର ନୁହଁ। ଅପରିଷ୍କାର ପାଣିକି ମଧ୍ୟ ପୁରାଉଛି। ଅପରିଷ୍କାର ଅର୍ଥାତ୍ ପାଣି ଭିତରେ ଅନ୍ୟାନ୍ୟ ଅଦରକାରୀ ଦ୍ରବ୍ୟ ଯେମିତିକି ବାଲି ହଉ, ଧୂଳି ହଉ। ତେଣୁ ଗୋଟିଏ ଜଣେ ସାଧାରଣ ମଣିଷ ପାଇଁ ସାଧାରଣତଃ ବିଶୁଦ୍ଧ କହିଲେ ଯେଉଁଥିରେ କିଛି ଅପମିଶ୍ରଣ ହୋଇନଥିବ, କିଛି ଅଲଗା ଜିନିଷ ମିଶା ନଥିବ, କିଛି ମିଶା ଯାଇନଥିବ, ଯାହା ଦରକାର ତାଠୁ କିଛି ଅଲଗା ଜିନିଷ ମିଶା ଯାଇନଥିବ। ମାତ୍ର ଜଣେ ବୈଜ୍ଞାନିକ ପାଇଁ ଏଇ ସମସ୍ତ ଜିନିଷ ବିଶୁଦ୍ଧ କି? ପ୍ରାୟତଃ ବିଶୁଦ୍ଧ ନୁହେଁ। କିପରି? ଧର ମନେକର ଆମେ ଭଲ କ୍ଷୀର ଆଣିଲେ, ବିଶୁଦ୍ଧ କ୍ଷୀର ଆଣିଲେ, ସେଟା ଆମ ପାଇଁ ତା ଦେହରେ ଆଉ କିଛି ମିଶି ନାହିଁ, ତା କ୍ଷୀରଟି ଆମ ପାଇଁ ବିଶୁଦ୍ଧ। କିନ୍ତୁ ଜଣେ ବୈଜ୍ଞାନିକଙ୍କ ପାଇଁ ତାହା ବିଶୁଦ୍ଧ ନୁହଁ। କାହିଁକି ନା ସେଥିରେ ଜଳ ଅଛି, ସ୍ନେହସାର ଅଛି, ପୃଷ୍ଟିସାର ଅଛି, ବହୁ ପ୍ରକାରର ମିଶ୍ରଣ। ତେଣୁ ସେଟା ଗୋଟେ ବୈଜ୍ଞାନିକ ପାଇଁ ବିଶୁଦ୍ଧ ନୁହଁ। ତେଣୁ ଜଣେ ବୈଜ୍ଞାନିକ ଯେତେବେଳେ କୌଣସି ପଦାର୍ଥକୁ ବିଶୁଦ୍ଧ ବୋଲି କହନ୍ତି, ତାହାର ଅର୍ଥ କ'ଣ ନା ସେଇ ପଦାର୍ଥରେ ପ୍ରତ୍ୟେକ ଅଣୁଗୁଡ଼ିକର ରାସାୟନିକ ଗୁଣ ସମାନ। ଅର୍ଥାତ୍ ଗୋଟିଏ ବିଶୁଦ୍ଧ ପଦାର୍ଥ କେବଳ ଗୋଟିଏ ପ୍ରକାର ଅଣୁକୁ ନେଇକି ଗଠିତ, ଗୋଟିଏ ପ୍ରକାର ଅଣୁକୁ ନେଇକି ଗଠିତ। କିନ୍ତୁ କ୍ଷୀରରେ ଆମେ କ'ଣ ଦେଖିଲେ? ଜଳ ଅଣୁ ବି ଅଛି, ସ୍ନେହସାରର ଅଣୁ ଅଛି, ପୃଷ୍ଟିସାରର ଅଣୁ ଅଛି, ତେଣୁ ତାହା ବିଶୁଦ୍ଧ ନୁହେଁ। ଯଦି କେବଳ ଗୋଟିଏ ପ୍ରକାର ଅଣୁ ଥାନ୍ତା, ତାହେଲେ ତାକୁ ଆମେ କହିଥାନ୍ତେ ବିଶୁଦ୍ଧ ପଦାର୍ଥ। ଯେପରି ଧର ଜଳ ଆଣିଲେ, ଜଳରେ କେବଳ ଜଳ ଅଣୁ ଅଛି, ତେଣୁ ତାକୁ ଆମେ ବିଶୁଦ୍ଧ କହିବା। ଆମେ ଯେତେ ସବୁ ଜିନିଷ ଚତୁଃପାର୍ଶ୍ୱରେ ଦେଖୁଛନ୍ତି, ଲକ୍ଷ୍ୟ କରିବା, ଅଧିକାଂଶ ବସ୍ତୁ ଦୁଇ କିମ୍ବା ତତୋଧିକ ଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ଯେପରିକି ସମୁଦ୍ର ଜଳ, ଜଳ ଅଛି, ଲବଣ ମଧ୍ୟ ଅଛି। ଖଣିଜ ପଦାର୍ଥ, ଖଣିଜ ପଦାର୍ଥରେ ଭିନ୍ନ ଭିନ୍ନ ପ୍ରକାର ଖଣିଜ ମିଶିକରି ଥାଏ। ମାଟି, ମାଟିରେ ଭିନ୍ନ ଭିନ୍ନ ପ୍ରକାରର କଣିକା ସବୁ ମିଶିକରି ରହିଥାଏ। ତେଣୁ ଆମେ ଏବେ ଜାଣିବା ମିଶ୍ରଣ କାହାକୁ କହନ୍ତି। ନା ମିଶ୍ରଣ କ'ଣ ନା ଯେତେବେଳେ ଏକାଧିକ ପ୍ରକାରର ବିଶୁଦ୍ଧ ପଦାର୍ଥ ମିଶିଥାନ୍ତି, ତାକେ ସେବେ ମିଶ୍ରଣ ଗଠିତ ହୋଇଥାଏ। ଅର୍ଥାତ୍ ମିଶ୍ରଣ ପଦାର୍ଥ ହେଉଛି ଏକାଧିକ ବିଶୁଦ୍ଧ ପଦାର୍ଥକୁ ନେଇ ଗଠିତ ହୋଇଥିବା ପଦାର୍ଥ। କୌଣସି ଭୌତିକ ପ୍ରକ୍ରିୟା ଦ୍ୱାରା ଯଦି ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକରୁ ଅନ୍ୟ ପ୍ରକାରର ପଦାର୍ଥ ଉତ୍ପନ୍ନ କରାଯାଇ ପାରିବ ନାହିଁ। ଆମେ ଜାଣୁ ଯେ ଜଳରେ ଦ୍ରବୀଭୂତ ସୋଡ଼ିୟମ କ୍ଲୋରାଇଡ଼କୁ ବାଷ୍ପୀଭବନ ଭଳି ଭୌତିକ ପ୍ରକ୍ରିୟା ଦ୍ୱାରା ଜଳରୁ ଅଲଗା କରାଯାଇପାରିବ। ମାତ୍ର ସୋଡ଼ିୟମ କ୍ଲୋରାଇଡ଼ ନିଜେ ଏକ ପଦାର୍ଥ ଯାହାର ରାସାୟନିକ ଉପାଦାନ ଗୁଡ଼ିକ ଭୌତିକ ପ୍ରକ୍ରିୟା ଦ୍ୱାରା ଅଲଗା କରାଯାଇପାରିବ ନାହିଁ। ସେହିପରି ଚିନି ଏକ ପଦାର୍ଥ ଅଟେ, କାରଣ କେବଳ ଗୋଟିଏ ପ୍ରକାର ବିଶୁଦ୍ଧ ପଦାର୍ଥରେ ଗଠିତ ଏବଂ ଏହାର ସଂଯୋଜନ ସମସ୍ତ ଅଂଶରେ ସମାନ ଅଟେ। କୌଣସି ଯଦି ଭୌତିକ ପ୍ରକ୍ରିୟା ଦ୍ୱାରା ଗୋଟିଏ ପଦାର୍ଥର ଉପାଦାନ ଗୁଡ଼ିକୁ ଅନ୍ୟ ପ୍ରକାରର ପଦାର୍ଥ ଗୋଟିଏ ପ୍ରକାର ପଦାର୍ଥ ନେଲେ ସେଥିରୁ ଆଉ ଗୋଟେ ପ୍ରକାର ପଦାର୍ଥ ଭୌତିକ ପ୍ରକ୍ରିୟାରେ ତିଆରି ହୋଇପାରିବ ନାହିଁ। ଆମେ ଯେତେବେଳେ ସୋଡ଼ିୟମ କ୍ଲୋରାଇଡ଼ର ଦ୍ରବଣ ନେବା, ଅର୍ଥାତ୍ ଜଳ ଆଉ ସୋଡ଼ିୟମ କ୍ଲୋରାଇଡ଼ ଅର୍ଥାତ୍ ଲବଣ, ତାକୁ ମିଶାଇବା ଏବଂ ତାପରେ ବାଷ୍ପୀଭବନ କରିବା, କ'ଣ ହେବ? ଜଳ ବାଷ୍ପ ହୋଇ ଉଡ଼ିଯିବ, ଲୁଣ ରହିଯିବ। କିନ୍ତୁ ସୋଡ଼ିୟମ କ୍ଲୋରାଇଡ଼ ବା ଲୁଣ, ସୋଡ଼ିୟମ ଥାଏ, କ୍ଲୋରିନ୍ ଥାଏ। ସାଧାରଣ କୌଣସି ଭୌତିକ ଉପାୟ ଯେପରିକି ବାଷ୍ପୀଭବନ ପ୍ରକ୍ରିୟାରେ ଏସବୁକୁ ଅଲଗା କରାଯାଇପାରିବ ନାହିଁ। ଚିନି ଗୋଟେ ବିଶୁଦ୍ଧ ପଦାର୍ଥ, ଏଥିରେ ଗୋଟିଏ ପ୍ରକାର ଅଣୁ ଥାଏ, କିନ୍ତୁ ଏହାକୁ ଆମେ ଅଲଗା ଅଲଗା କରିପାରିବା ନାହିଁ। ବହୁତ ସାରା କଣିକାକୁ ନେଇ ଗଠିତ, ତାକୁ ଆମେ ଅଲଗା କରିପାରିବା। ମୃଦୁ ପାନୀୟ ଅର୍ଥାତ୍ କୋଲ୍ଡ ଡ୍ରିଙ୍କସ୍ ବା ଥଣ୍ଡା ପାନୀୟ ଓ ମାଟି ଗୋଟିଏ ପ୍ରକାର ପଦାର୍ଥକୁ ନେଇ ଗଠିତ ହୋଇନଥାଏ, ଏଥିରେ ଭିନ୍ନ ଭିନ୍ନ ପ୍ରକାର ପଦାର୍ଥ ଥାନ୍ତି। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। ଗୋଟିଏ ପଦାର୍ଥର ଉତ୍ସ ଯାହା ହେଉନା କାହିଁକି, ଏହାର ଲକ୍ଷଣ ସୂଚକ ଧର୍ମମାନ ସର୍ବଦା ସମାନ ରହିଥାଏ। ତେଣୁ ଆମେ କହିପାରିବା ଯେ ମିଶ୍ରଣରେ ଏକାଧିକ ପଦାର୍ଥ ରହିଥାଏ। କହୁଛି ଗୋଟେ ପଦାର୍ଥ ଯେଉଁଠୁ ବାହାରୁନା କାହିଁକି, ତାର ଯେଉଁ ସବୁ ଗୁଣ ଦେଖାଏ ବା ଲକ୍ଷଣକୁ ଯେଉଁମାନେ ସୂଚାଏ, ସେଗୁଡ଼ିକ ସବୁବେଳେ ସମାନ ଥାଏ। ଆଉ ମିଶ୍ରଣ କ'ଣ? ମିଶ୍ରଣ ହେଉଛି ଭିନ୍ନ ଭିନ୍ନ ପଦାର୍ଥକୁ ନେଇକି ତିଆରି ହେଇଥାଏ, ସେ ପଦାର୍ଥ ଯେଉଁଠୁ ଆସିଥାଉ ନା କାହିଁକି। ମିଶ୍ରଣର ପ୍ରକାର ଭେଦ ଆମେ ଦେଖିବା ଏବେ। ଗୋଟିଏ ମିଶ୍ରଣ ଯେଉଁ ପ୍ରକାର ଉପାଦାନମାନଙ୍କୁ ନେଇକି ତିଆରି ହୋଇଥାଏ, ସେମାନଙ୍କୁ ନେଇକରି ଭିତ୍ତି କରି ବା ସେମାନଙ୍କ ଅନୁଯାୟୀ ମିଶ୍ରଣକୁ ଭିନ୍ନ ଭିନ୍ନ ପ୍ରକାର ବିଭକ୍ତ କରାଯାଇପାରିବ। ସେଥିପାଇଁ ଗୋଟିଏ ଆମେ ତୁମ ପାଇଁ କାମଟିଏ ଦେଖିବା। ଗୋଟିଏ ଶ୍ରେଣୀର ପିଲାମାନଙ୍କୁ ଆମେ ଏ, ବି, ସି, ଡି ନାମକ ଚାରୋଟି ଗ୍ରୁପରେ ବିଭକ୍ତ କରିବା। ନବମ ଶ୍ରେଣୀର ପିଲା, ତାକୁ ଚାରି ଭାଗରେ ବିଭକ୍ତ କରିଦେବା, A group, B group, C group, D group. A group ପିଲାମାନଙ୍କୁ 50 ml ଜଳ ଥିବା ଗୋଟିଏ ବିକର ନେବା ଏବଂ ଗୋଟିଏ ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ସେଥିରେ ନେବା। ବି ଗ୍ରୁପ୍ ପିଲାମାନଙ୍କର 50 ml ଜଳ ନେବା, ବିକରରେ ଏବଂ 2 ଚାମଚ ପରିମାଣର କପର ସଲଫେଟ୍ ଗୁଣ୍ଡ ନେବା। ଏରେ ନେବା 50 ମିଲିଲିଟର ବା ml ଜଳରେ ଗୋଟେ ଚାମଚ କପର ସଲଫେଟ୍ ପକାଇଲେ। ବି ଗ୍ରୁପ୍ ପିଲାମାନଙ୍କର ସେହି 50 ମିଲିଲିଟର ଜଳ ଥିବା ବିକରରେ 2 ଚାମଚ କପର ସଲଫେଟ୍ ପକାଇଲେ। ଗ୍ରୁପ୍ ସି ଆଉ ଡି ପିଲାମାନଙ୍କର ଭିନ୍ନ ଭିନ୍ନ ପରିମାଣର କପର ସଲଫେଟ୍ ଏବଂ ପୋଟାସିୟମ୍ ପରମାଙ୍ଗାନେଟ୍ କିମ୍ବା ସାଧାରଣ ଲୁଣ ନେଇକରି ଆମେ ପରୀକ୍ଷା କରିପାରିବା। ପିଲାମାନେ ନେଇଥିବା ଉପାଦାନମାନଙ୍କୁ ମିଶାଇ ଅଲଗା ଅଲଗା ମିଶ୍ରଣ କରିବେ। ତେଣୁ ଆମେ ୟାକୁ ସବୁ ମିଶ୍ରଣ କରିବା। ମିଶ୍ରଣମାନଙ୍କର ରଙ୍ଗ ଆଉ ରୂପ ବିନ୍ୟାସ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ଆକ୍ଚୁଆଲି ଗ୍ରୁପ୍ ଏ ଆଉ ବିର ପିଲାମାନଙ୍କର ଯେଉଁ ମିଶ୍ରଣ ପାଇଲେ, ତାହାର ସଂଯୋଜନା ମିଶ୍ରଣର ସବୁ ଅଂଶରେ ସମାନ ଅଟେ। ଏହି ପ୍ରକାର ମିଶ୍ରଣକୁ ସମଜାତୀୟ ମିଶ୍ରଣ କହନ୍ତି। ଯେଉଁ ମିଶ୍ରଣରେ ମିଶ୍ରଣର ସମସ୍ତ ସ୍ଥାନରେ ମିଶ୍ରଣର ସଂଯୋଜନା, ତାର ମୋଟେଇ ବା ତାର ରଙ୍ଗ ସବୁଆଡ଼େ ଯଦି ସମାନ ଅଛି, ତାହେଲେ ଆମେ ତାକୁ କହିବା ସମଜାତୀୟ ମିଶ୍ରଣ। ଏମିତି ନୁହେଁ ଯେ କେଉଁଠି ଗାଢ଼, କେଉଁଠି ଫିକା ଦେଖାଯାଉଛି, ସବୁ ପ୍ରକାର ସମାନ ସେ ମିଶ୍ରଣ ସାରା ଗୋଟିଏ ପ୍ରକାରର ସଂଯୋଜନା। ଚିନି ପାଣି, ଲୁଣ ପାଣି ମଧ୍ୟ ସମଜାତୀୟ ମିଶ୍ରଣ ଅଟନ୍ତି, କାରଣ ଚିନି ପାଣିର ଉପର ଆଣିଲେ ବି ଗୋଟିଏ ବୁନ୍ଦା ତାହା ମିଠା ଲାଗିବ, ତଳ ଆଣିଲେ ବି ଗୋଟିଏ ମିଠା ଲାଗିବ, ସମ୍ପୂର୍ଣ୍ଣ ଗୋଳେଇ ଯାଇଥିବା ପରେ। ଲୁଣ ପାଣି ମଧ୍ୟ ସେହିଭଳି। ତେଣୁ ତାକୁ ସମ ମିଶ୍ରଣ କହନ୍ତି, ସବୁଆଡ଼େ ସମାନ। ଏ ଆଉ ବି ଗ୍ରୁପ୍ର ପିଲାମାନେ ପାଇଥିବା ଦ୍ରବଣର ରଙ୍ଗକୁ ତୁଳନା କରିବା। ଏରେ ଗୋଟିଏ ଚାମଚ ପକାଇଥିଲେ, ବିରେ 2 ଚାମଚ ପକାଇଛନ୍ତି। ପୁରା ଏଇଟା ଗୋଟିଏ ପ୍ରକାର ମୋଟେଇ ଦେଖାଯାଉଛି ଗାଢ଼ତା, ପୁରା ବି ଗୋଟେ ପ୍ରକାର ଗାଢ଼ତା ଦେଖାଯାଉଛି, କିନ୍ତୁ ଏ ବି ଭିତରେ ପାର୍ଥକ୍ୟ ଅଛି। ଏ ଟିକେ କମ୍ ଗାଢ଼, ବି ଟିକେ ବେଶୀ ଗାଢ଼। କାହିଁକି ନା ବିରେ ଅଧିକ କପର ସଲଫେଟ୍ ମିଶାଇଥିଲେ। ତେଣୁ ଏଥିରୁ କ'ଣ ଜାଣିଲେ ନା ସମଜାତୀୟ ମିଶ୍ରଣର ସଂଯୋଜନା ଭିନ୍ନ ଭିନ୍ନ ପରିବର୍ତ୍ତନଶୀଳ ହୋଇପାରେ। ମିଶ୍ରଣ ଦୁଇଟାଙ୍କ ସମଜାତୀୟ ମିଶ୍ରଣ, ଏପଟେ ବି କପର ସଲଫେଟ୍ ମିଶ୍ରଣ, ସେପଟେ ବି କପର ସଲଫେଟ୍ ମିଶ୍ରଣ, କିନ୍ତୁ ତାଙ୍କର ସଂଯୋଜନା ପରିବର୍ତ୍ତନ, ଗୋଟେ କମ୍ ଗାଢ଼ ଦେଖାଯାଉଛି, ଗୋଟେ ଅଧିକ ଗାଢ଼ ଦେଖାଯାଉଛି, ବା ଗୋଟେ ଫିକା ଗୋଟେ ଗାଢ଼ ଦେଖାଯାଉଛି। ଗ୍ରୁପ୍ ଆଉ ସି ଆଉ ଡି ପିଲାମାନଙ୍କର ଭିନ୍ନ ଭିନ୍ନ ପ୍ରକାର ମିଶ୍ରଣ ପାଇଥିଲେ, ଯେଉଁଥିରେ ଅଲଗା ଅଲଗା ଅଂଶ ରହିଛି, ଯେପରିକି କପର ସଲଫେଟ୍ ମିଶାଇଥିଲେ, ଲୁଣ ମିଶାଇଥିଲେ, ଚିନି ମିଶାଇଥିଲେ। ତେଣୁ ଏମିତି ଭିନ୍ନ ଭିନ୍ନ ପ୍ରକାର ପଦାର୍ଥକୁ ନେଇକି ଯେଉଁ ମିଶ୍ରଣ ହେଇଥାଏ, ତା ଦ୍ୱାରା କ'ଣ ହେବ? ତେଣୁ ଗୋଡ଼ି, ବାଲି, ମାଟି ସବୁ ମିଶାଇକି କରିଛନ୍ତି। ତେଣୁ ଏଇ ପ୍ରକାର ମିଶ୍ରଣକୁ ଅସମଜାତୀୟ ମିଶ୍ରଣ କହନ୍ତି। ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁହାର ଗୁଣ୍ଡ ମିଶ୍ରଣ, ଲୁଣ ବା ଗନ୍ଧକର ମିଶ୍ରଣ, ତେଲ ବା ଜଳର ମିଶ୍ରଣ, ଏସବୁ ଅସମଜାତୀୟ, କାରଣ ଭଲ ଭାବେ ସମାନ ଭାବେ ସେମାନେ ମିଶିବେ ନାହିଁ। କେଉଁଠି ଅଧିକ ତେଲ, କେଉଁଠି କମ୍ ତେଲ ରହିଗଲାଣି ପାଣି ଆଉ ଜଳ ଇଏ ତେଲକୁ ମିଶାଇଲେ। ଲୁଣ ଗନ୍ଧକର ମଧ୍ୟ ମିଶ୍ରଣ ସେଇଭଳି। ତେଣୁ ଆକୁ କହିବା ଅସମଜାତୀୟ ମିଶ୍ରଣ। ଆଜି ପାଠକୁ ଆମେ ଏଇଠି ରଖିବା। ୟା ପର ଅଧ୍ୟାୟରେ ଆମେ ତୁମ ପାଇଁ କାମ 2.2ରୁ ପଢ଼ିବା।